Hi friends, good morning, welcome to my channel Blessing of Goodness. ତ ଆମେ ନେକ୍ସଟ ଦିନ ଏବେ ହୋଟେଲରେ, ଏବେ ହୋଟେଲ ଯେହେତୁ ବ୍ରେକଫାଷ୍ଟ ଫ୍ରି, ତ ଆମେ ଏବେ ବ୍ରେକଫାଷ୍ଟ କରିବାକୁ ଆସିଛୁ। ତ ବ୍ରେକଫାଷ୍ଟ ଆମେ ଅଲରେଡ଼ି ଫିନିଶ୍ କରିସାରିଲୁଣି, ତ ସେଥିପାଇଁ ଆପଣମାନଙ୍କୁ ଭାବିଲି ସେୟାର କରିନେବି କ'ଣ କ'ଣ ସବୁ ବ୍ରେକଫାଷ୍ଟ ଏଇ ହୋଟେଲରେ ମିଳୁଛି। ତ ଦେଖନ୍ତୁ, ଏଇଠି ସ୍ୟାଣ୍ଡୱିଚ୍ ଆଉ ବ୍ରେଡ୍ ଟୋଷ୍ଟ ମଧ୍ୟ ଅଛି। ଆଉ ଏଇଠି ମାନେ ଫ୍ରୁଟ୍ ଆଉ ଜାମ୍, ସସ୍ ସବୁ କିଛି ଅଛି। ଆଉ ଏଇଠି ପରଟା, ଉପମା, ଇଡଲି ଆଉ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ମଧ୍ୟ ଅଛି, ଜୁସ୍ ଅଛି। ଆଉ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କର କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ମଧ୍ୟ ଅଛି, ଚା, କଫି ସବୁ କିଛି ଆଭେଲେବଲ୍ ଅଛି। ତ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ମଧ୍ୟ ଉପରେ ରହିଛି। ତ ଏଇଠି ମାନେ ଯିଏ ବି ଏଠି ହୋଟେଲ ମଧ୍ୟ ଅଛି, ରେଷ୍ଟୁରାଣ୍ଟ ମଧ୍ୟ ଅଛି। ଯଦି ଆପଣମାନେ ଏଇଠି ହୋଟେଲ ମଧ୍ୟ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଏଇଠି ହୋଟେଲ ଅର୍ଡ଼ର କରିପାରିବେ। ତ ଦେଖନ୍ତୁ, ଆମେ ସବୁ କିଛି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି, ତ ସେଥିପାଇଁ ସେୟାର କରିନେଲି। ତ ବ୍ରେକଫାଷ୍ଟ କରି ଆମେ ଏବେ ଚାଲିଲୁ ହିନ୍ଦୀ ୟୁନିଭର୍ସିଟି ବନାରସର। ତ ଦେଖନ୍ତୁ, ସାଇଡ଼୍ରେ କେତେ ଲୋକେସନ୍ କେତେ ବଢ଼ିଆ ସେ ହେଇଛି, ବହୁତ ବଡ଼ ୟୁନିଭର୍ସିଟି। ଆଉ ଏଇଠି ଗୋଟେ ଲାଇବ୍ରେରୀ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ, ମୁଁ ଆପଣମାନଙ୍କୁ ଦେଖେଇବି ମଧ୍ୟ। ଆଉ ସେଦିନ କିଛି ମାନେ ପିଲାଙ୍କର ମଧ୍ୟ ଏକ୍ଜାମ୍ ଥିଲା, ତ ସେଥିପାଇଁ ବହୁତ ଭିଡ଼ ଲାଗି ରହିଥିଲା। ଆଉ ଯିଏ ବି ଆମକୁ ଅଟୋରେ ନେଉଥିଲେ, ସବୁ କିଛି ମାନେ କହୁଥିଲେ, ୟୁନିଭର୍ସିଟି ମାନେ ବହୁତ ଲୋକ ଭିଡ଼ ହୁଅନ୍ତି, ତ ସେ ବି କିଛି ନା କିଛି ଇନଫର୍ମେସନ୍ ଦେଉଥିଲେ। ଆଉ ହିନ୍ଦୀ ୟୁନିଭର୍ସିଟି ମାନେ ଭିତରେ ହିଁ ଗୋଟେ ବନାରସର ଗୋଟେ ମାନେ କାଶୀ ବିଶ୍ୱନାଥ ଟେମ୍ପଲ୍ ମଧ୍ୟ ଅଛି। ତ ଦେଖନ୍ତୁ, ଏଇଠି କାଶୀ ବିଶ୍ୱନାଥ ମନ୍ଦିର, ଏଇଟା ମାନେ ସେଇ ନୂଆରେ ଏଇଟା ତିଆରି ହେଇଛି। ତ ଯେହେତୁ ଆମେ ଯେତେବେଳେ ଗଲୁ ସେତେବେଳେ ବନ୍ଦ ହେଇଯାଇଥିଲା। ଆକ୍ଚୁଆଲି ସେଇଠୁ ସବୁ ପ୍ରାୟ ମନ୍ଦିର 12ଟାରେ ବନ୍ଦ ହେଇଯାଏ, ପୁଣି 3ଟା 3:30ରେ ପୁଣି ଖୋଲନ୍ତି। ତ ଆମେ ବ୍ରେକଫାଷ୍ଟ କରି ଗୋଟେ ଜାଗା ଫାଷ୍ଟ ବୁଲିଲୁ, ତାପରେ ଏଇଠିକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ତାପରେ ଲେଟ୍, ତାପରେ ବହୁତ ଟ୍ରାଫିକ୍ ଜାମ୍ ଥିଲା, ତ ସେଥିପାଇଁ ଆମେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା। ତଥାପି ମନ୍ଦିର ବନ୍ଦ ଥିଲା। କିଛିଟା ଫଟୋ ବଗେରା ଆମେ ଉଠେଇକି ତାପରେ ଏଇଠି ବାହାରୁ ବି ଆମେ ଦର୍ଶନ କରିନେଲୁ। ଦର୍ଶନ କରିକି ପୁଣି ପଳେଇଲୁ। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଏ ଛୋଟ ବ୍ଲଗ୍ଟିକୁ, ଆଉ ଫଟୋ ମଧ୍ୟ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି, ଆଉ ନିହାତି ମୋତେ କମେଣ୍ଟ କରିବେ।
नहीं, नहीं, नहीं। अरे बेटा, जाओ।
ଫ୍ରେଣ୍ଡସ୍, ଆମେ ସେଠି ତ ମାନେ ଭଗବାନଙ୍କୁ ଦର୍ଶନ କରିପାରିଲୁନି, ବାହାରେ ବି ଦର୍ଶନ କରିକି ଫଟୋ ଉଠିକି ଚାଲି ଆସିଲୁ। ତ ତାପରେ ନେକ୍ସଟ ଆମେ ଆସିଯାଇଛୁ ମଙ୍କି ଟେମ୍ପଲ୍ ବା ଦୁର୍ଗା ମନ୍ଦିରକୁ ମଙ୍କି ଟେମ୍ପଲ୍ ମଧ୍ୟ କୁହନ୍ତି, ଯେହେତୁ ଏଇଟା ରେଡ୍ କଲର୍ ହେଇଛି। ଆଉ ବନାରସରେ ଯିଏ ବି ରହୁଛନ୍ତି, ଏଠି ଆସି ନିଶ୍ଚୟ ଆପଣମାନେ ଏଠି ବୁଲି ପାରିବେ। ତ ଦେଖନ୍ତୁ, ଏଠି ଗୋଟେ ଶିବଲିଙ୍ଗ ମଧ୍ୟ ଅଛନ୍ତି ଆଉ ବହୁତ ବଢ଼ିଆ ସେ ସ୍ଥାନଟା, ବହୁତ ପବିତ୍ର ସ୍ଥାନଟା। ଆମେ ସବୁ କିଛି ଏଇଠି ଦର୍ଶନ କରିସାରିଲୁଣି। ଆଉ ବାହାରେ ମଧ୍ୟ, ମନ୍ଦିର ବାହାରେ ଆପଣମାନଙ୍କୁ ଏଇଠି ସବୁ କିଛି ମାନେ ଭୋଗ ସାମଗ୍ରୀ, ସିଙ୍ଗାର ସାମାନ, ଚୁନରି ସବୁ କିଛି ଆପଣମାନଙ୍କୁ ମିଳିଯିବ। ଏଇଠୁ ନେଇକି ଆପଣମାନେ ମାଙ୍କ ପାଖରେ ଚଢ଼େଇ ପାରିବେ। ଆଉ ବହୁତ ବଢ଼ିଆ ସେ ମନ୍ଦିର ମାନେ ଜାଣିଥିବେ ତ ବହୁତ ପିସ୍ ଲାଗେ। ଆଉ ବାହାରେ ମଧ୍ୟ ଆପଣମାନଙ୍କୁ ସବୁ କିଛି ମାନେ ଭୋଗ ସାମଗ୍ରୀ ଆଉ ଚୁନରି ବଗେରା ମଧ୍ୟ ମିଳିଯିବ। ଆପଣମାନେ ଏଠୁ ନେଇକି ମଧ୍ୟ ମନ୍ଦିର ଦର୍ଶନ କରିପାରିବେ। ଯେହେତୁ ମନ୍ଦିରରେ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ କିଛି ବି ସୁଟ୍ କରିପାରିଲିନି। ବାହାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯିଏ ମାନେ ବନାରସ ଯଦି ଆପଣମାନେ ଆସୁଛନ୍ତି ବୁଲିବା ପାଇଁ, ତ ତାହେଲେ ଏଇଠି ଏଇ ମନ୍ଦିରକୁ ନିଶ୍ଚୟ ଆସିବେ। ଏଇଟା ଦୁର୍ଗା ମନ୍ଦିରଙ୍କର ପ୍ରବେଶ ଦ୍ୱାର, ଏଇଟା ମୁଖ୍ୟ ଦ୍ୱାରଟା, ଏଇପଟେ ହିଁ ମାନେ ଏଣ୍ଟ୍ରି କରନ୍ତି। ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ନେକ୍ସଟ ଆପଣମାନଙ୍କ ସହିତ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ମୁଁ ଆଉ କୁଆଡ଼େ ଯାଉଛି ବୁଲିବା ପାଇଁ।
ଏଇଟା ବନାରସରେ ଆମର ଲାଷ୍ଟ ଦିନ ଥିଲା। ତାପରେ ଆମେ ବାହାରକୁ ଫେରିଯିବୁ। ତ ତାପରେ ନେକ୍ସଟ ଆମେ ଆସିଯାଇଛୁ ତୁଳସୀ ମାନସ ମନ୍ଦିର। ଏଇଟା ବି ଗୋଟେ ମାନେ ବହୁତ ବେଶ ସ୍ଥାନ। ଏଇଟା ବି ଗୋଟେ ମନ୍ଦିର। ବନାରସରେ ପ୍ରାୟତଃ ମନ୍ଦିର ହିଁ ବହୁତ ଅଛି। ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା ସେ ଜାଗାଟା, ଯେହେତୁ ପୁରା ସବୁଆଡ଼େ ମନ୍ଦିର ଆପଣମାନେ ବହୁତ ଦେଖିବାକୁ ପାଇବେ ଆଉ ବହୁତ ପବିତ୍ର ସ୍ଥାନଟା। ଯେହେତୁ ମାନେ ସବୁକିଛି ମାନେ ଗାଇଡ଼ଲାଇନ୍ସ ବହୁତ ବହୁତ ଭଲ, ଟ୍ରାଫିକ୍ ନିୟମ ରୁଲ୍ ମାନିକି ସମସ୍ତେ ଚାଲୁଛନ୍ତି। ତ ଦେଖନ୍ତୁ, ଏଇଠି ଭଗବାନଙ୍କର ଗୋଟେ ମନ୍ଦିର। ଏଇ ତୁଳସୀ ମାନସ ମନ୍ଦିରରେ ତିନି ଜଣ ଠାକୁର ପୂଜା ପାଉଛନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ଠାକୁର ଦେଖେଇଦେବି। ତାପରେ ମୁଁ ଆପଣମାନଙ୍କୁ ଚାରିପଟେ ଦେଖେଇ ଦେଉଛି କେମିତି କ'ଣ ସବୁ ହେଇଛି। ହଲ୍ଟା ବହୁତ ବଡ଼ ଥିଲା ଆଉ ଯେ ଘର ମାନେ ଏଇ ଜାଗାଟା ବି ବହୁତ ଥଣ୍ଡା ଥିଲା। ଦୁଇ ଜଣ ବହୁତ ଏକ୍ସାଇଟେଡ଼ ଥିଲେ, ବହୁତ ଖୁସି ମଧ୍ୟ ଥିଲେ। ତ ଦେଖନ୍ତୁ, ଦୁଇଟା ଠାକୁରଙ୍କୁ ଦେଖିନେଲେ, ଥାର୍ଡ଼ ଠାକୁରଙ୍କୁ ଆପଣମାନେ ଦେଖିନିଅନ୍ତୁ। ଆଉ ମୁଁ ଉପରକୁ ଗଲେ ଆପଣମାନଙ୍କ ସହିତ ଦେଖାହେବି କେମିତି କ'ଣ ଅଛନ୍ତି, କେମିତି କ'ଣ ବାହାରେ ମାନେ ଉପରେ କେମିତି କ'ଣ ହେଇଛି। ଫ୍ରେଣ୍ଡସ୍, ମୁଁ ଏଇଠି ଉପରକୁ ଆସି ବୁଲିକି ଦେଖିବା ପାଇଁ ଆପଣମାନଙ୍କୁ ସବୁକିଛି ଦେଖିଲି। ବହୁତ ପିସ୍ ଆଉ ଶାନ୍ତି ମଧ୍ୟ ଲାଗୁଥିଲା ଆଉ ଥଣ୍ଡା ମଧ୍ୟ ବହୁତ ରୁମ୍ଟା ଥିଲା। ତ ବହୁତ ମାନେ ବଡ଼ ହଲ୍ଟା। ତ ହଲ୍ରେ ଏଇଟା ତୁଳସୀ ମାନସଙ୍କର ସବୁକିଛି ମାନେ ଅବତାର ତ ସବୁକିଛି ଅଛି। ଆଉ ଋଷି ଜଣେ ବସିଥିଲେ, ଆପଣମାନେ ଦେଖିଥିବେ, ସେଠି ତାଙ୍କ ବେଦ ପଢ଼ୁଥିଲେ। ତ ତାପରେ ମୁଁ ଆପଣମାନଙ୍କୁ ସବୁକିଛି ବୁଲିକି ଦେଖାଉଛି କେମିତି କ'ଣ ସବୁ ହେଇଛି।
ମୁଁ କହିଲି ଗୋଟେ ଜାଗାରେ 10 ମିନିଟ୍
ତୁଳସୀ ମାନସ ମନ୍ଦିର ବୁଲି ସାରିଲା ପରେ ଏବେ ଆମେ ଆସିଯାଇଛୁ ତ୍ରିଦେବ ମନ୍ଦିର। ତ ଏଇଠି ତିନି ଠାକୁର ମଧ୍ୟ ଏଇଠି ପୂଜା ପାଉଛନ୍ତି। ତ ବନାରସରେ ଯିଏ ବି ବୁଲିବାକୁ ଆସୁଛନ୍ତି, ଏଇ ମନ୍ଦିରକୁ ନିହାତି ଆସିବେ। ଯେହେତୁ ଆମେ ଯୋଉଟା ଅଟୋ ମାନେ ବୁକ୍ କରିଥିଲୁ, ସେଇଠି ଆମ ସମସ୍ତଙ୍କୁ ବୁଲେଇ ଦେଲେ। ଆଉ ଫାର୍ଷ୍ଟ ଦିନ ଆମେ ଆସିଥିଲୁ, ଯେହେତୁ ବନାରସରେ 12ଟା ଭିତରେ ହିଁ ସବୁକିଛି ମନ୍ଦିର ବନ୍ଦ ହେଇଯାଇଥାଏ, ତ ସେଥିପାଇଁ ଆମେ ଟ୍ରାଏ କରୁଛୁ ଜଲ୍ଦି ଆସିବା ପାଇଁ। ତ ଜଲ୍ଦି ଆସିଲେ ଭଗବାନଙ୍କର ମାନେ କବାଟ ଖୋଲା ଥିଲା, ତ ଆମେ ଭଲସେ ଦର୍ଶନ କରିନେଲୁ। ତ ନିହାତି ଏଇଠିକି ଆସିକି ଆପଣମାନେ ଦର୍ଶନ କରିପାରିବେ। ଦୁଇ ଜଣ ଦେଖିପାରୁଥିବେ, ବାପାଙ୍କ ସହିତ ପୁରା ଖେଳିବାରେ ମସଗୁଲ। ଆଉ ହୋପ୍ ଆପଣମାନଙ୍କୁ ଏ ମନ୍ଦିରଟା ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ମାନେ ଫ୍ୟାକ୍ଟ୍ରିକୁ, ମାନେ ଲୁଗା ଫ୍ୟାକ୍ଟ୍ରି। ତ ଏଇଟା ବନାରସର। ଏଇଠି ବି ଶାଢ଼ୀ ସବୁ ମାନେ ବନାରସ ଶାଢ଼ୀ ଏଇଠି ସବୁ ମାର୍କେଟକୁ ମାନେ ପଠାନ୍ତି। ଆଉ ତାପରେ ଏଇଟା ଦେଖିପାରୁଥିବେ, ଯେଉଁ ମେସିନ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ହାତରେ ତିଆରି କରିବାର ମେସିନ୍। ଏଇଟା ଲୁଗା ମେସିନ୍, ଲୁଗା ଯେମିତି ତିଆରି ହୁଏ, ତ ଏଇଟା ହାତରେ ତିଆରି କରିବାର। ତ ଚାଲନ୍ତୁ, ଏଇଟା ମାନେ ହାତରେ ତିଆରି ହେଉଛି। ଦେଖନ୍ତୁ, ଏଇଠି ବୁଣାବୁଣି ସବୁ ଚାଲିଛି। ତ ଚାଲନ୍ତୁ ଉପରକୁ ଯିବା। ତ ଏଇଟା ହେଉଛି ମାନେ ମେସିନ୍ ଦ୍ୱାରା ଲୁଗା ସିଲେଇ, ମାନେ ଲୁଗା ଏମ୍ବ୍ରଏଡ ହେଉଛି। ତ ଦେଖିପାରୁଥିବେ, ଏକାଥରେ ସବୁ ମେସିନ୍ ହେଉଛି। ଆପଣମାନଙ୍କ ପାଖରେ ମଧ୍ୟ ମୁଁ ଦେଖେଇବି କେମିତି କ'ଣ ସବୁ ହେଇଛି। ଆଉ ବଢ଼ିଆ ସେ ପୁରା ମାନେ ମେସିନ୍ ପୁରା ପର୍ଟିକୁଲାରଲି ଯେମିତି ଛାଞ୍ଚରେ ବନେଇବା କଥା ସେମିତି। ତ ଏଠି ସବୁ ମାନେ ଶାଢ଼ୀଟା ବହୁତ ବଢ଼ିଆ ସେ ସୁନ୍ଦର ସୁନ୍ଦର ଶାଢ଼ୀ ଏଠି ଆପଣମାନଙ୍କୁ ଆଭେଲେବଲ୍ ହେଇଯିବ ବହୁତ ହି ବଢ଼ିଆ ସେ ଦାମରେ। ତ ଆମେ ଏଠି ବହୁତ ଭେରାଇଟିର ଶାଢ଼ୀ ମଧ୍ୟ ଏଠି ଆଭେଲେବଲ୍ ଅଛି। ବହୁତ ମାନେ ଯେହେତୁ ଏଇଟା ଫ୍ୟାକ୍ଟ୍ରି, ବହୁତ ଶସ୍ତାରେ ମଧ୍ୟ ଶାଢ଼ୀ ମିଳେ। ନିଶ୍ଚୟ ଏଠି ଯିଏ ବି ଆସୁଛନ୍ତି ବନାରସ ଟ୍ରାଭେଲ୍ କରିବା ପାଇଁ, ତ ଏଇଠିକି ଆସି ନିଶ୍ଚୟ ଆପଣମାନେ କିଛିଟା ଶାଢ଼ୀ ଏଠି ବାଏ କରିପାରିବେ। ମୁଁ ବି ଗୋଟେ ଶାଢ଼ୀ ଏଠୁ ବାଏ କରିଛି, ତ ଆପଣମାନଙ୍କୁ ଦେଖେଇବି ମଧ୍ୟ ସେ ଶାଢ଼ୀଟା। ତ ଦେଖନ୍ତୁ, କେତେ କଲରଫୁଲ୍ ଶାଢ଼ୀ ଆଉ ବହୁତ ଭେରାଇଟିର ଶାଢ଼ୀ ଆପଣମାନଙ୍କୁ ଏଠି ଆଭେଲେବଲ୍ ହେଇଯିବ। ତ ଦୁଇଟା ଦେଖନ୍ତୁ, ଏଇଠି ଆମ ଏତିକି ଆମେ ଶାଢ଼ୀ ସିଲେକ୍ସନ୍ କରିଛୁ। ଯେଉଁଟା ଟିକେ ପିଙ୍କ ଟାଇପ୍ର କଲର୍ଟା ଦେଖାଯାଉଥିବ, ସେଇଟା ହିଁ ମୋ ଶାଢ଼ୀ। ଆଉ ସବୁ ମାନେ ହଜବେଣ୍ଡଙ୍କର ଫ୍ରେଣ୍ଡ ମାନେ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ଶାଢ଼ୀ କିଛିଟା ବାଏ କଲେ। ହୋପ୍ you ଆପଣମାନଙ୍କୁ ଏଇ ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିଥିବ। ତ ଏଇଠି ଆମର ଫିନିଶ୍ ହେଉଛି ବନାରସ ଟ୍ରିପ୍। ତ ତାପରେ ନେକ୍ସଟ ଦିନ ଆମେ ବାହାରକୁ।